ଆସୁ ଆସୁ ମ୍ୟାଡ଼ାମ୍ ଖାଇଲେଣି।
ଏଠି ନା ଏଠି ବାହାଘରର ନିର୍ବନ୍ଧ ହଉଛି ଆଉ।
ଖାଇବା ଜଲି ମାଉସୀ ଅଲରେଡ଼ି ଖାଇଲାଣି। ଗୋଟେ କ'ଣ ଆଇଟମ୍ ବନଉଛନ୍ତି। ଦିଦି ରେଡ଼ି ହେଲାଣି, ମୁଁ ରେଡ଼ି ହେଇସାଇଲେଣି। ଆସିକି ରାତି ବାଜିଗଲାଣି, ଭୋର ହେଇଗଲାଣି। ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି। ଆଜି ତ ମାଆଙ୍କର ଭସାଣି, ତ କେମିତି କ'ଣ ଆଜି ଆମେ ଏନ୍ଜୟ କରୁଛୁ, ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। ଆସୁ ଆସୁ ମ୍ୟାଡ଼ାମ୍ ଖାଇଲେଣି। ଜାଣିଛି, ପଖାଳ ଖାଉଛି।
ସେ ବି ଆଜି ଆମର ଆଜି ଭୋଜି, ମୋ ଭାଇର ଆଜି ନିର୍ବନ୍ଧ। ନିର୍ବନ୍ଧ ସେପଟେ ହଉଛି, ଭୋଜି ହଉଛି, ଲୋକ ଖାଉଛନ୍ତି। ମୁଁ କିନ୍ତୁ ଖାଉଛି ପଖାଳ, ପିଆଜ ଚଟଣି, ସେଉ ଗାଣ୍ଠିଆ, ଆଳୁ ଭଜା, ଆଉ ତାର ହେଇଛି ଯୋଉ ବେସନ ଫେସନ।
ବେସନ, ପୋଟଳ।
2-3 ଦିନ ହେଲାଣି ଯୋଉ ରାତି 5ଟାରେ ବୁଲିବାଲିକି ମୁଁ ଦଶହରାରୁ ଆସୁଛି, ମୋ ପେଟ ପୁରା ଗରମ ହେଇଯାଇଛି। ମୁଁ ଜାଣିଛି ଦେହ ଖରାପ କାଳେ ହେଇଯିବ, ସେଥିପାଇଁ ପେଟକୁ ଥଣ୍ଡା ରଖିବା ପାଇଁକି ସମସ୍ତଙ୍କର ଫେଭରେଟ୍ ଭାତ, ମୁଁ ଖାଉଛି।
ପଖାଳ ଭାତ। ଆମର ଆସିଗଲା, ଆମେ ଖାଇବୁ। ବାବା ନେଇ ଆଇଲେ।
ଆରେ ଟିକେ ନା ପୁରା ଆମେ ଏକାଠି ଅନେଇଛୁ, ସମସ୍ତେ ଏକାଠି ସେଠି ଖାଇବୁ, ଇଏ କରିବୁ, ସେମିତି ନେଇଯାଉଛୁ।
ସବୁ ଖାଉଛନ୍ତି।
ଏ ଟିକିନା, ଏଠି ବାହାଘରର ନିର୍ବନ୍ଧ ହଉଛି ଆଉ ଆଜି ଅଙ୍କଲ ଏଠି କଣ କଣ କହିଲେ? ଏଇ ଛାଡ଼ିବୁନି।
ଭିଡିଓ ଦେଖିବ। ଆଇଟମ୍ ହେଇଛି କ'ଣ କ'ଣ? ପ୍ରିୟଙ୍କା।
ନିର୍ବନ୍ଧ ଏଇ
ପୁଅର ବାପା।
ପୁଅର ବଡ଼ ମାଇଁ, ପୁଅର ମଝିଆ ମାଇଁ।
ଆଉ ତମେ ମାମୁଁ ଆଗେ ପରିଚୟ ଦଉନା।
ମୋ ମାମୁଁ।
ସମୁଦ୍ର ଧନଟା ଦେଇଛନ୍ତି, ଦେଖେଇ ଦେ।
ତୁଳସୀପୁରରେ କଟକ ନୁହଁ ତ, ତେଣୁ ମାଇପମାନଙ୍କୁ ଶ୍ୱଶୁର ଛାଡ଼ିବି ଆମେ ଦେଖିବୁ।
ତ ଖଟା। ମୋ ଭାଇ। କହିଲି ବା ମୋ ଭାଇ। ଖାଇବା ଜଲି ମାଉସୀ ଅଲରେଡ଼ି ଖାଇଲାଣି। ଦିଦି କ୍ଷୀରି ଖାଉଛି। ଖାଇଦେ, ଖାଇଦେ, ଖାଇଦେ। ଭୋଜି ହେଲେ ତ ପାଗଳ। ହଁ, ଟେଷ୍ଟି। ଦିଦି, କ୍ଷୀରି ଭଲ ଅଛି। ଗୋଟେ କ'ଣ ଆଇଟମ୍ ବନଉଛନ୍ତି? ମ୍ୟାଗି, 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 ମ୍ୟାଗି ଖାଇବୁ ବୋଲି ମ୍ୟାଗି ବନା ଚାଲିଛି। ଆଉ ଜଣେ ତ ତାର ଭୋଜି ଖାଇବାରେ ବ୍ୟସ୍ତ ଅଛି। ଦିଦିର ଭୋକରେ ମୁହଁ ଶୁଖିଗଲାଣି। ମାମା ରେଡ଼ି ହେଇ ବଇଛି।
ଥଣ୍ଡାରେ ମତେ ପ୍ରବଳ ଥଣ୍ଡା।
ପ୍ରବଳ।
ପ୍ରବଳ ମତେ ଥଣ୍ଡା।
ଥଣ୍ଡା।
ଜାଲି ଭଳିଆ ଟ୍ରେ ଅଛି ସଫା ତଳେ ଷ୍ଟାଣ୍ଡରେ।
ଓହୋ। ଦେହଟା ଭଲ ଲାଗୁନି ତାହେଲେ ନା?
ପଛପଟେ।
24 ଘଣ୍ଟା ଏସି ଲଗଉଛି, ମୋ ମୁଣ୍ଡ ଫୁଣ୍ଡ ଦରଜ।
ହଟକେସ୍ ପାଖରେ।
ହଉ, ଦିଦି ରେଡ଼ି ହେଲାଣି, ମୁଁ ରେଡ଼ି ହେଇସାଇଲେଣି। ସେଇଥିପାଇଁ ତାର ଭିଡ଼ିଓ କରିଦେଲି। ମୁଁ ବି ରେଡ଼ି ହେଇସାରିଲିଣି।
ନିଜେ ରେଡି ରାଡି ହେଇକି ମୋର ଭିଡ଼ିଓ ବନେଇ ଦଉଛି। ଚାଲାକ ଚାଲାକ।
ମାମା ରେଡ଼ି।
ଆଉ ଜଣେ ତଳେ ବସ।
ଆଉ ଜଣେ ତଳେ ରେଡ଼ି ହେଇ ବସିଛନ୍ତି। ଆଁ?
ଏଟା ବ୍ଲସର ଲଗେଇଦେବି, ବ୍ଲସର।
ମତେ?
ଏଇଟା ମୋର ଫେଭରେଟ୍ ବ୍ଲସର।
କାଇଁ, ମୁଁ କ'ଣ ଖରାପ ଦେଖାଯାଉଛି?
ଏଟା ଚାଙ୍ଗା, ଏଠି ପୁରା ଜୁସି।
ଏଇଟା କାହାର ଅଛି ବ୍ଲସରଟା?
ଏଟା କେ ବିୟୁଟିର।
କେ ବିୟୁଟିର। ପଚାରିବେ ନା ଦିଦି, ତମର ସେ ଯେଉଁ ବ୍ଲସରଟା ଦେଖିଥିଲ କେଉଁ କମ୍ପାନୀ? Ready, ready, ready.
ଭସାଣି ଦେଖା ଚାଲିଛି, ସରିନି।
ଅବସ୍ଥା 12 ବାଜି ସାରିଲାଣି। ମୁଁ 50 ଥର କହିସାରିଲିଣି ଘରକୁ ଯିବା, ଘରକୁ ଯିବା। ମାନେ ମୋତେ ନା ଛାଡ଼ୁଛନ୍ତି, ନା ନିଜେ ଯାଉଛନ୍ତି, ନା ମୋତେ ମୁଁ ଶୋଇପାରୁଛି, ନା ମୋତେ ଶୋଇବାକୁ ଦଉଛନ୍ତି।
ଏଇନା ଭସାଣି ସରିଲେ ଯାଇକି ପୁଣି ଆର ବର୍ଷ ନା, ସେଇଥିପାଇଁ ତାକୁ ଟିକେ ଜବରଦସ୍ତି ବସ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।